Second year arts, science, କମର୍ସର ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଇଂଲିଶର କ୍ଲାସ୍ରେ। ପିଲେ, ଆଜି ଆମେ ଯେଉଁ କୋଶ୍ଚିନ୍ଟି ଆଲୋଚନା କରିବା, ଯେଉଁ ଟପିକ୍ଟିକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି 10 ମାର୍କର ତୁମର ଆସିବ, 10 ମାର୍କସ୍ କୋଶ୍ଚିନ୍ ଆସିବ, 10 ମାର୍କର ପରୀକ୍ଷାରେ ପଡ଼ିବ, ରିପୋର୍ଟ ରାଇଟିଂ। ଆମେ ରିପୋର୍ଟ ରାଇଟିଂକୁ ଆଜି କ୍ଲାସ୍ରେ ଆଲୋଚନା କରିବା। 10 ମାର୍କସ୍ ପିଲେ, 10 ମାର୍କର ପ୍ରଶ୍ନଟି ଆସିବ ପରୀକ୍ଷାରେ ଏବଂ ବହୁତ ଗୁଡ଼ିଏ ସିଲେକ୍ଟେଡ଼ କୋଶ୍ଚିନ୍ ରିପୋର୍ଟ ରାଇଟିଂର ପଢ଼ା ହେବ। ତା ଭିତରୁ ତୁମର ପରୀକ୍ଷାରେ 100% ଗ୍ୟାରେଣ୍ଟି ଆସିବ। 2024 ପିଲାମାନେ, 2024 ବୋର୍ଡ଼ ଏକ୍ଜାମ୍ ହେଉଛି ଆମର ଲକ୍ଷ୍ୟ, କେମିତି 90% ଏବଭ୍ ରଖିବା ମାର୍କ। ତ ସେଥିପାଇଁ କି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ ପିଲାମାନେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ସେଠି ତୁମକୁ ଫ୍ରିରେ PDF, notes, exam guidance, everything ଦିଆଯିବ। କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ତ ଆଜି ଯେଉଁ ରିପୋର୍ଟ ରାଇଟିଂ ଲେଖିବା ଗୋଟେ ବଢ଼ିଆ ଟପିକ୍ ଉପରେ ପିଲେ। ରିପୋର୍ଟ ରାଇଟିଂ ମୁଁ ତୁମକୁ ପଢ଼େଇଲା ବେଳେ କହିଛି ଯେ ଆମେ ସବୁବେଳ ପାଇଁ ରିପୋର୍ଟ ରାଇଟିଂକୁ ପାଷ୍ଟ ଟେନ୍ସରେ ଲେଖିବା। ପାଷ୍ଟ ଟେନ୍ସରେ ରିପୋର୍ଟ ରାଇଟିଂ ଭାରି ସହଜ ଆଉ ଇଂରାଜୀ ହେଉଛି ଅତି ସହଜ। ଜମା ଇଂଲିଶ କଷ୍ଟ ନୁହେଁ ପିଲେ, ଇଂଲିଶ ଜମା କଷ୍ଟ ନୁହେଁ। କେବଳ ଆମମାନଙ୍କ ମାଇଣ୍ଡରେ ରହିଯାଉଛି ଗୋଟେ ଥଟ୍ କି ଇଂଲିଶ, ଇଂଲିଶ। ଆରେ ନାହିଁ, English is a very easiest subject, easiest subject ହେଲା। ତ ଯିବା, ଦେଖିବା କୋଶ୍ଚିନ୍ କ'ଣ। Write a report on a tree plantation program. ଆମେ ବୃକ୍ଷରୋପଣ ଗୋଟେ ବୃକ୍ଷରୋପଣ ପ୍ରୋଗ୍ରାମଟି ଆୟୋଜନ କରାଯାଇଛି, ଯିଏକି undertaken by the NSS unit of your college. ତୁମ କଲେଜର NSS ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତ ତାରି ଉପରେ ଆମେ ରିପୋର୍ଟ ଲେଖିବା ହେଲା। ତ ଆମ କଲେଜରେ ସପୋଜ୍ ମନେ କରାଯାଉ ରେଭେନ୍ସା ୟୁନିଭର୍ସିଟି କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ଆୟୋଜନ କରାଯାଇଛି, ତାରି ଉପରେ ଆମେ ଗୋଟେ ଲେଖିବା, ରିପୋର୍ଟ ଲେଖିବା ହେଲା। ଏଠି ଆମକୁ କୌଣସି ପ୍ରକାରର ମାନେ କ'ଣ ପବ୍ଲିଶ କରିବାକୁ ଦେଇନି ନ୍ୟୁଜ୍ ପେପରରେ, ନା କି କହିନି ଯେ ତୁମେ ଜଣେ ରିପୋର୍ଟର। ଯେହେତୁ ଏସବୁ କିଛି କହିନି, ତ ଆମେ ଟୁ the editor ଲେଖିବାର ନାହିଁ। କାହିଁକିନା ଯଦି ଆମକୁ ଦେଇଥାନ୍ତା, "Suppose you are reporter, you visit a tree plantation program", ଯଦି ଏଇଭଳି କୋଶ୍ଚିନ୍ ଦେଇଥାନ୍ତା। ଦେଖ ପିଲେ, ମୁଁ ଦୁଇଟି ପ୍ରକାର କହିଦେଉଛି। ଯଦି କୋଶ୍ଚିନ୍ ଦେଇଥାନ୍ତା, "Suppose you are a news reporter, you visit a tree plantation program by the college of Ravenshaw University", ଯଦି କହିଥାନ୍ତା କି ମନେ କରାଯାଉ ତୁମେ ହେଉଛ ଜଣେ ରିପୋର୍ଟର ଲୋକାଲ ନ୍ୟୁଜ୍ ପେପରର, ତ ତୁମେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଇଛ ବା ଭେଟିବାକୁ ଯାଇଛ ବା ପରିଦର୍ଶନ କରିବାକୁ ଯାଇଛ, ତାହେଲେ ଆମେ to the editor, The Times of India, news paper ନାଁ ଏସବୁ ଲେଖିଥାନ୍ତେ। ଯେହେତୁ ଆମକୁ ଏସବୁ କିଛି ଦେଇନି, କୋଶ୍ଚିନ୍ ଡାଇରେକ୍ଟ ଦେଇଛି, ତୁମ ନିଜ କଲେଜରେ NSS ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି, ତାହେଲେ ଆମେ ଡାଇରେକ୍ଟ ୟାକୁ ଲେଖିପାରିବା। ତ ଦେଖ, ଆନ୍ସର୍ ଯେତେବେଳେ ଲେଖିବା, ମୁଁ ବାରମ୍ବାର କହିଛି, ହେଡ଼ଲାଇନ୍ ବା ଟାଇଟେଲକୁ ଲେଖିବା ହେଉଛି ଇମ୍ପୋର୍ଟାନ୍ସ। ଯଦି ତୁମେ ରିପୋର୍ଟ ରାଇଟିଂ ହେଉଛି ଷ୍ଟେପ୍ ମାର୍କିଂ, ଯଦି ତୁମେ ହେଡ଼ଲାଇନ୍ କିମ୍ବା ଟାଇଟେଲଟିକୁ ନ ଲେଖିଲ, ମାର୍କ ବି ଗୋଟେ ମାର୍କ କଟିଯାଉଛି ସେଠି ହେଲା। ତ ଦେଖ, ଆମେ ଟାଇଟେଲ୍ ଲେଖିବା କ'ଣ? ଯେହେତୁ ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଦେଇଛି, ତ "Tree plantation on the college campus", ଆମ କଲେଜର କ୍ୟାମ୍ପସରେ ବୃକ୍ଷ ରୋପଣର କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ତାପରେ ଦେଖିବା କ'ଣ ହେଇଛି। ତାପରେ ସେ ରିପୋର୍ଟ ଦେଖିବା ନା, "Tree plantation was carried out on the occasion of Gandhi Jayanti." ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରିଥିଲୁ, ସିଏ ହେଉଛି ଗୋଟେ ସ୍ପେଶିଆଲ ଅକେଜନ୍, ଗୋଟେ ବଢ଼ିଆ ଦିନରେ। କେଉଁ ଦିନରେ ନା ଗାନ୍ଧୀ ଜୟନ୍ତୀ। That is I ମାନେ କ'ଣ? That is on October 2, 2000 today ମାନେ କ'ଣ? ଆଜିର ଦିନ ଗାନ୍ଧୀ ଜୟନ୍ତୀ, today, that is on October 2. ଆମେ ଆଜିର ଦିନ, ଗାନ୍ଧୀ ଜୟନ୍ତୀ ଦିନ, ତୁମେ ମନକୁ ଯଦି ଆସିବ, ତୁମେ ଅନ୍ୟ କୌଣସି ଡେଟ୍ ଲେଖିପାରିବ। କଲେଜ ଫାଉଣ୍ଡେସନ୍ ଡେ ଲେଖ ତୁମ ନିଜର, କିମ୍ବା XYZ ଯେକୌଣସି ଡେଟ୍ ପକାଇବ। ବଟ୍ ମୁଁ ଏଠି ଯେଉଁ ଆରମ୍ଭ କଲି, ଏଠି ଲେଖିଲି, ଆମେ ଏଇ ଯେଉଁ କଲେଜରେ ଯେଉଁ ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟିକୁ ଆୟୋଜନ କରିଥିଲୁ ରେ ପିଲେ, ଗାନ୍ଧୀ ଜୟନ୍ତୀ ଦିନ କରିଥିଲୁ, ଯେଉଁଟାକି ଆଜିର ଦିନ ଅକ୍ଟୋବର 2 ତାରିଖରେ ହେଲା, 2022 ପିଲେ। ଏ 2022, in the presence of the principal, presence of କାହାର ଉପସ୍ଥିତିରେ? କାହାର ଉପସ୍ଥିତିରେ ନା ଆମ ପ୍ରିନ୍ସିପାଲଙ୍କ ଉପସ୍ଥିତିରେ, ଡକ୍ଟର ଏସ୍ ମହାନ୍ତି। ତୁମର ଯାହା ନାଁ, ପ୍ରିନ୍ସିପାଲଙ୍କ ନାଁ ଲେଖିବି ପାର। Member of the staff and member of the college NSS. ତ କିଏ କିଏ ମିଶିକି କରିଥିଲୁ? ଆମ ପ୍ରିନ୍ସିପାଲ ଥିଲେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ, ଆମ କଲେଜର ମେମ୍ବର ଥିଲେ, ବିଭିନ୍ନ ପ୍ରକାର ଷ୍ଟାଫ୍, ଲେକ୍ଚର, ପ୍ରଫେସର ଥିଲେ, ତା ସହିତ NSSର ଯେତିକ ମେମ୍ବର ଥିଲେ ସେମାନେ ବି ଥିଲେ। There the tree were planted On the upcoming orchard. ମାନେ ଏଇ ଯେଉଁ ଟ୍ରିଟା କେଉଁଠି ପ୍ଲାଣ୍ଟେଡ଼ ହେଲା ନା ଯେଉଁଠି ଆମର ଲଖିବା ମାନେ ଲଗେଇବା ପାଇଁ ଗଛଟି ମାଟିରେ ଯେଉଁ ଜାଗାରେ ଲାଗିବାର ଥିଲା, ସେ ଜାଗାରେ ଅଲରେଡ଼ି ଗାତ ଫାତ ଖୋଳା ହେଇକି ଥିଲା। ଦେଖ, ମୁଁ ସେଇଆ ଲେଖିଛି ଏଠି। ହଁ, develop under the agency of the ଯେଉଁ ଗଛଟା, ଯେଉଁ ଚାରାଟା ଆମେ ଆଣିଥିଲା ବା ଏ ଚାରାଟାକୁ ଯିଏ ଡେଭଲପମେଣ୍ଟ କରିଥିଲା, ସେ ହେଉଛି ବଟନୀ ଡିପାର୍ଟମେଣ୍ଟର ଯେଉଁ ସାଇନ୍ସ ବ୍ଲକରେ ଅଛି ସେଇଠି ହେଲା। ସାଇନ୍ସ ବ୍ଲକ ଯେହେତୁ ବଟନୀ, ସେ ତାଙ୍କରି ମାନେ କ'ଣ ତାଙ୍କରି ମାନେ କହିପାରିବା ତାଙ୍କରି ପୁରା ଦିଆହେଇଥିଲା, ତାଙ୍କୁ ତଦାରଖ କରିବାକୁ ଦିଆଯାଇଥିଲା ବା ତାଙ୍କ ମଧ୍ୟରେ ହିଁ ଯେଉଁ ଗଛ ଚାରା ଗୁଡ଼ିକୁ ଡେଭଲପମେଣ୍ଟ କରାଯାଇଥିଲା ହେଲା। The principal symbolically planted the first mango sapling and water. ତ ଯେତେବେଳେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ତ ପ୍ରଥମେ ପ୍ରିନ୍ସିପାଲ ଗୋଟେ ସିମ୍ବଲିକାଲି ମାନେ ଉଦ୍ଘାଟନ କରିବା ପାଇଁ କ'ଣ କରିଥିଲେ ନା ପିଲେ, ଯେ କି ଆମର ତ ପ୍ରିନ୍ସିପାଲ ଯିଏ ଥିଲେ କି ସେ ସିମ୍ବଲିକାଲି, ଯେହେତୁ ମୁଖ୍ୟମନ୍ତ୍ରୀ ଯଦି ଉଦ୍ଘାଟନ କରିବାକୁ ମୁଖ୍ୟମନ୍ତ୍ରୀ ସବୁ ଗଛ ଲଗାନ୍ତି କି ନା, ସେମାନେ ସିମ୍ବଲିକାଲି ଗୋଟେ ଗଛ, ସେମିତି ଆମ ପ୍ରିନ୍ସିପାଲ ଗୋଟେ ମାଙ୍ଗୋ ଗଛ ଲଗେଇଥିଲେ। ଗୋଟେ ଆମ୍ବ ଗଛ ଲଗେଇକି ଯେଉଁଠି ଗାତ ଖୋଳା ହେଇଥିଲା ସେଠି ଟିକେ ମାଟି ଏବଂ ପାଣି ଦେଇକି ଆରମ୍ଭ କରିଥିଲେ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ। Okay, holes had already been dug out in three row with a distance the mandatory 10 feet between each row and each hole. ମାନେ ଅଲରେଡ଼ି ଆଗରୁ ଗାତ ଖୋଳା ହେଇଥିଲା, ତିନିଟା ସିଧା ଏମିତି ଗାତ ଖୋଳା ହେଇଥିଲା, ପ୍ରତ୍ୟେକ ଗାତ ମଧ୍ୟରେ 10 ଫୁଟର ବ୍ୟବଧାନ ଥିଲା ହେଲା। 10 ଫୁଟର ବ୍ୟବଧାନ ଏମିତି ଗାତ ଖୋଳା ହେଇକି ଅଲରେଡ଼ି ଥିଲା। ତ ସେକୁ ନେଇକି ପ୍ରିନ୍ସିପାଲ ନେଇକି ଆମର ଏଠି ଗୋଟେ ଆମ୍ବର ଗଛ, ମ୍ୟାଙ୍ଗୋର ଗଛ ବା ଆମ୍ବର ଗଛ ନେଇ ପୋତିକି ମାଟି ଟିକେ ଦେଇ ପାଣି ଟିକେ ଦେଇଥିଲେ। ଇଚ୍ ରୋ ଗଲା ପରେ in each row only four sapling were to be planted. ପ୍ରତ୍ୟେକ ରୋରେ ଚାରିଟି ଲେଖାଏଁ ଗାତ ଥିଲା, ଯେଉଁଠି ଚାରିଟି ଗଛ ଲାଗିବ। Students as well as staff members soon followed the principal in planting the sapling and water them. ଯେମିତି ପ୍ରିନ୍ସିପାଲ ଯେମିତିକି ଗଛଟାକୁ ଲଗେଇଲେ, ଯେମିତି କରିଥିଲେ, ଆମର ଷ୍ଟୁଡେଣ୍ଟସ୍ ମାନେ ଏବଂ ଆମର ଷ୍ଟାଫ୍ ମାନେ ସମସ୍ତେ ପୁରା ଡିଟୋ ପ୍ରିନ୍ସିପାଲକୁ ଫଲୋ କରିଥିଲେ। Each sapling was then identified with a placard by its side. ମାନେ ପ୍ରତ୍ୟେକ ଯେଉଁ ଥିଲା ଗାତର, ତ ପ୍ରତ୍ୟେକର କେଉଁ କେଉଁ ଗଛର ଆଇଡେଣ୍ଟିଫାଏଡ୍ ଥିଲା, giving the name of the person who planted. ଆଉ କିଏ ସେ ଗଛଟିକୁ ଲଗାଉଛି ତା ନାଁ ବି ସେଠି ଲେଖା ହେଉଥିଲା, and the date of its planting. ଆଉ କ'ଣ ଗୋଟେ ଆଇଡେଣ୍ଟିଫାଏ ଥିଲା ଏମିତିର, କେଉଁ ଗଛ କିଏ କରୁଛି, କେଉଁ ଡେଟ୍ରେ, ସେଇଟା ସବୁ ଲେଖାଯାଇଥିଲା। This person who are to responsibility nurturing the plants for 2 years. ଯେଉଁ ପର୍ସନକୁ ଦିଆଯାଇଥିଲା, ଯିଏ ଯେଉଁ ଗଛଟି ଲଗେଇଥିଲା, ତାକୁ ରେସ୍ପନ୍ସିବିଲିଟି ଫୁଲ୍ ଦିଆଯାଇଥିଲା ଯେ ତୁମେ 2 ବର୍ଷ ପର୍ଯ୍ୟନ୍ତ ଗଛର କେୟାର ନେବ ବୋଲି। After this, the principal gave a brief talk on the importance of greening the environment. ତ କିଛି ସମୟ ପରେ ଆମ ପ୍ରିନ୍ସିପାଲ ଗୋଟେ କଥା କହିଥିଲେ, ଗୋଟେ ଭାଷଣ ଦେଇଥିଲେ ଛୋଟିଆକିରି, ଯେ କି ଆମେ ଆମ ପରିବେଶକୁ ଗ୍ରିନିଂ କରିବାର ପଜିଟିଭ୍ କ'ଣ, ପରିବେଶକୁ ନୀଳ ରଖିବାର ବା ଯେଉଁ ଗ୍ରିନିଂର ଏନଭାରମେଣ୍ଟ କରିବାଟା କେତେ ଭଲ। That planting should be followed up by continuous nurturing. ତ ଏଇଭଳି ତୁମେ ଗଛ ଲଗାଅ, ଫଲୋ କରିଥାଅ। With this the plantation program came to end. ଏଇ ଉପାୟରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଏଣ୍ଡ ହେଇଥିଲା। ଜଣଙ୍କ ନାଁ ଲେଖିଲେ, କଲେଜ ଲେଖିଲେ। ପିଲେ, କେତେ ସହଜରେ ଇଂଲିଶ ବୁଝିବାଟା କେତେ ସହଜ। ଇଂରାଜୀ ଜମା କଷ୍ଟ ନୁହଁ। ତୁମମାନେ କେବଳ ମନରେ ଆଣିଛ ଯେ ଇଂରାଜୀ ଗୋଟେ ହାର୍ଡ଼ ସବଜେକ୍ଟ, କିନ୍ତୁ ମୁଁ ବାରମ୍ବାର କୁହେ, English is a very easiest subject. English ହେଉଛି ଅତି ସହଜ, ଭାରି ସହଜ। କେବଳ ପଢ଼ିବାର ଅଛି, ବୁଝିବାର ଅଛି। ଯଦି ବି ତୁମର ଏଇ ରିପୋର୍ଟଟା କାହାର ବି ଡାଉଟ୍ ଅଛି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେଇଠି ତୁମ ଡାଉଟ୍ ବି କ୍ଲିୟର କରିବି, ନହେଲେ କମେଣ୍ଟ ବି କଲେ କ୍ଲିୟର କରିଦେବି। ତ ପିଲେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି। ଏ ଯେଉଁ ନୋଟ୍ସଟା, ଏ ଯେଉଁ ପିଡିଏଫ୍ଟା ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବି ହେଲା। Thank you ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ବହୁତ ପିଲା ସବସ୍କ୍ରାଇବ୍ କରୁନ ଦେଖୁଛ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନଟାକୁ ଅଲ୍ କରିଦେବ। Thank you ପିଲେ, ଜୟ ହିନ୍ଦ।